ସେମିତି କହିବାକୁ ହେଲେ କ୍ଷତିଟା ସବୁଠୁ ବଡ଼ କ୍ଷତି ହେଇଥିବ ମନ୍ତ୍ରୀମାନଙ୍କ, ନେତାମାନଙ୍କର। କହିବାକୁ ହେଲେ ବଡ଼ ବଡ଼ ମନ୍ତ୍ରୀ, କୁଜି ନେତା ତା ଭିତରେ ବି ଅଛନ୍ତି, ତା ଭିତରେ ଛୋଟକରିଆ ମୋଟିଆ ବି ବଡ଼ ବଡ଼ ନେତା ବି ଅଛନ୍ତି, କୁଜି ନେତା, ଠେଲା ପେଲା ନେତା ବି ସମସ୍ତେ ଅଛନ୍ତି। ସେମାନଙ୍କର ମସ୍ତ ବଡ଼ ଲସ୍ ହେଇଛି। କାହିଁକି ନା ଏ ମନ୍ତ୍ରୀମାନଙ୍କର ସବୁଠୁ ବଡ଼ ଫାଇଦା ଜିନିଷ ହୁଏ, କୌଣସି ମାନେ 500 କରୋଡ଼ କି 600 କରୋଡ଼ ଏବଭ ଟୁ 1000 କରୋଡ଼ ବି ମାନେ ରିଲିଫ, ମାନେ ଲୋକଙ୍କର ଯେଉଁ ଅସୁବିଧାଟା ସମ୍ମୁଖୀନ ହେବା କଥା, କିନ୍ତୁ ସେ ଜିନିଷଟା ବର୍ତ୍ତମାନ ତ ହେଇପାରିବନି। ତେଣୁ ସେମାନଙ୍କର ଏ ସବୁଠୁ ବଡ଼ ଲସ୍ ହେଉଛି ଯେ 500 କୋଟି ଟଙ୍କା, 1000 କୋଟି ଟଙ୍କା ଯେଉଁଟା ଟଙ୍କାଟା ଆସିବା କଥା, ଯିଏ ମାନି ନିଅନ୍ତୁ ଗରିବ ମୂଳିମୁଟିଆ ଲୋକ ଯେଉଁମାନେ ପାଇବା ହକଦାର, ସେମାନେ ପାଇବା ତ ଭାରି କଷ୍ଟ ହେଇଯାଏ। କିନ୍ତୁ ତା ଭିତରେ ଦୁନିଆ ଝଗଡ଼ା ଝାଣ୍ଟି ମାରପିଟ ବି ଚାଲେ ଆଜ୍ଞା। ଗାଁ ମାନଙ୍କରେ, ସହରମାନେ ଆମେ ଦେଖି ଆସୁଛେ, ଆଖିରେ ଆମେ ଶୁଣି ଆସୁଛେ। କିନ୍ତୁ ସେଇ ଜିନିଷଟା କ'ଣ ହୁଏ ନା ମନ୍ତ୍ରୀମାନଙ୍କର ଲାଭ ହୁଏ ଯେ 500 କୋଟି ଟଙ୍କା ଆସିଥିବ, ତା ମଧ୍ୟରେ ଆଜ୍ଞା 100 କୋଟି ଖର୍ଚ୍ଚ କରିଥିବେ, 400 କୋଟି ହଡ଼ପ। ଏଇମାନେ ତା ଭିତରେ କୁଜି ନେତା ନେଇଥିବେ, MLA ବି ନେଇଯାଇଥିବ, MP ବି ନେଇଯାଇଥିବ, ତା ଭିତରେ ନେତା, ବଡ଼ ବଡ଼ ନେତା ଅଛନ୍ତି, ସବୁ ବହି ନେଇଯିବେ। ଆଉ ବାକି ଆମେ ଯେ ଗରିବ ମୂଳି ମୁଣ୍ଡିଆ ରହିଲେ ଆଜ୍ଞା, ଫାଙ୍କ ନେଇଥିବା, ଆଉ ତା ଭିତରେ ଝଗଡ଼ା ଝାଣ୍ଟି ଦେହରେ ନାଗିଥିବା, ତା ଭିତରେ କିଛି ଥିବନି ଆଜ୍ଞା। ତା ଭିତରେ କିଏ ଖୁସି ଯେ ପାଇଲା ଯଦି ପାଇଲା, ତା ଭିତରେ ଠେଲା ପେଲା ବି ଅଛି, କିଏ ତାର କିଏ ଆର କହିକି ଆଜ୍ଞା ଦେଇ ଚାଲିଥିବେ, ଆମେ ତ ଅନେଇଥିବା। ଆଉ ଏଇ ହେଉଛି କଥା ଆଜ୍ଞା, ଆଉ କ'ଣ କହିବା?
ଭାବୁଛନ୍ତି ସବୁଠୁ ଅଧିକ କ୍ଷତି
ମନ୍ତ୍ରୀମାନଙ୍କର ଆଜ୍ଞା। ସବୁଠୁ ବଡ଼ କ୍ଷତି ହେଉଛି ମନ୍ତ୍ରୀମାନଙ୍କର, କାହିଁକିନା ସେମାନେ ପାଇଥାନ୍ତେ ନା, 500 କୋଟି ଟଙ୍କା ଆସିଥିଲା ଆଜ୍ଞା, ସେଠାରୁ 100 କୋଟି ଖର୍ଚ୍ଚ କରିଥାନ୍ତେ, 400 କୋଟି ଟଙ୍କା ପକେଟରେ ରହିଥାନ୍ତା ନା, କିନ୍ତୁ ସେଇଟା ହେଇପାରିବନି। ତେଣୁକରି କ'ଣ କହିବି ଆଉ ସାର୍ ଆଉ।